ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉମାନେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଥାନ୍ତି। ପରେ ଫୁଲୁରି ତେଲ ଲଗାଇଲା ପରେ ତାଙ୍କର ଜ୍ୱର ଭଲ ହୋଇଥାଏ। ଆଜ୍ଞା, ଏ ଫୁଲୁରି ତେଲ କ'ଣ ଓ ତେଲ କିପରି ତିଆରି ହୋଇଥାଏ, ଆସନ୍ତୁ ସେ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା। ଆଜ୍ଞା, ଦୁଇଟି ତିନିସେରିଆ ମାଟି ଘଡ଼ିରେ ଘଣାରେ ପେଡ଼ା ଯାଇଥିବା ରାଶି ତେଲ, କିଆ ଏବଂ କେତକୀ ସଙ୍ଗତରେ ଚମ୍ପା, ବଉଳ ଫୁଲ, ମାଳତୀ, ମଲ୍ଲି, ଜୁଇ ଆଦି ଫୁଲ ଓ କୁଷ୍ଠଭୋଗ ଧାନ ଓ ବେଣାଚେର, ଚନ୍ଦନ କାଠ ଗୁଣ୍ଡ ଆଦିକୁ ମିଶ୍ରଣ କରି ଆଜ୍ଞା ମାଟି ତଳେ ଏକ ଗୁପ୍ତ କୋଠରୀରେ ହେରା ପଞ୍ଚମୀ ଦିନ ରଖାଯାଇଥାଏ। ଆଜ୍ଞା, ଅଣସର ଘରେ 4 ରାତି ରହିଲା ପରେ ପଞ୍ଚମ ତଥା ଷଷ୍ଠ ଦିବସରେ ଏହି ତେଲ ପ୍ରଭୁଙ୍କ ଅଙ୍ଗରେ ଲାଗି ହୋଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ। କାଟି।